ବିବାଦରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ତାଙ୍କ ନାଁରେ ଏତଲା ହୋଇଛି। ପାର୍ବତୀ ଗଣନାଟ୍ୟଠୁ ଅଗ୍ରୀମ 15 ଲକ୍ଷ ଟଙ୍କା ନେଇ ଯାତ୍ରା ପାର୍ଟିରେ ଯୋଗ ଦେଉନଥିବାରୁ ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜଧାନୀ ମିଡିଆ ହାଉସ୍ରେ କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଏତଲା ଦେଇଛନ୍ତି। ଦୈତାରୀ ପଣ୍ଡାକୁ ଚୁକ୍ତି ମୁତାବକ 15 ଲକ୍ଷ ଟଙ୍କା ପାର୍ବତୀ ଗଣନାଟ୍ୟ ଦେଇଥିଲା। ହେଲେ ସେ 15 ଦିନରୁ ଅଧିକ ସମୟ ହେଲା ସମ୍ପୃକ୍ତ ପାର୍ଟିର ଆଖଡ଼ା ଘରେ ପହଞ୍ଚୁନାହାନ୍ତି। ସେଥିପାଇଁ ତାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି। ହର ବାରିକ କହିଛନ୍ତି, ବର୍ଷିଆନ ଅଭିନେତା ଦୈତାରୀ ପଣ୍ଡା 2022ରୁ 2023 ବର୍ଷ ପାଇଁ ଚୁକ୍ତି କରିଥିଲେ। ଏପରିକି ତାଙ୍କ ଦରମାର ଅଧା ଟଙ୍କା ଆଡଭାନ୍ସ ଆକାରରେ ନେଇଥିଲେ। ବାକି ଟଙ୍କା ମାଗୁଥିଲେ। ମାତ୍ର ଯାତ୍ରା ପାର୍ଟି ମାଲିକ ଦେବାକୁ ମନା କରିଥିଲେ, ଯେଉଁଥିପାଇଁ ଶ୍ରୀ ପଣ୍ଡା ପାର୍ଟିରେ ଯାଉନାହାନ୍ତି। ସେଥିପାଇଁ ତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି ବୋଲି ଶ୍ରୀ ବାରିକ କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୈତାରୀ ପଣ୍ଡା। ସେ କହିଛନ୍ତି, ସେଗୁଡ଼ାକ ସବୁ ମିଛ କଥା। ମୁଁ ସେମାନଙ୍କଠାରୁ ପଇସା କାହିଁକି ଆଣିବି? ଯଦି ପଇସା ଆଣିଥାନ୍ତି, ତାହାହେଲେ ଯେତେ କଷ୍ଟ ହେଲେ ମଧ୍ୟ ଯାଇଥାନ୍ତି। ସେମାନେ ପଇସା ଦେବା ପାଇଁ ଡାକୁଥିଲେ, ମାତ୍ର ମୁଁ ଗଲି ନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।